ଶ୍ରୀ ରାମ ମନ୍ଦିର ଭବ୍ୟ ମନ୍ଦିର ତିଆରି ହେବା ପାଇଁ ଆମେ ଆଶ୍ରମ ତରଫରୁ, ସ୍କୁଲ ତରଫରୁ ସମସ୍ତ ମାନେ ମୁକ୍ତ ହସ୍ତରେ ଦାନ କରିଛୁ। ବିଶେଷତଃ ସମର୍ପଣ ନିଧି ଯେଉଁଟାକୁ କହୁଛନ୍ତି ସମସ୍ତେ, ଆମେ କିଛି ଅର୍ଥ ସଂଗ୍ରହ କରି ସମର୍ପଣ କରିଛୁ। ପ୍ରଥମତଃ ଆମେ ଆଶ୍ରମ ତରଫରୁ ମୁଁ ସ୍ୱାମୀ ଶଙ୍କରାନନ୍ଦ ଗିରି ଦାନ କରିଛୁ 25,25,225 ଟଙ୍କା ଏବଂ ଆମର ଟ୍ରଷ୍ଟିମାନେ ସେକ୍ରେଟାରୀ ମା ବୀଣାପାଣି ରଥ ସେ ଦାନ କରିଛନ୍ତି 51,000 ଟଙ୍କା। ଆମର ଟ୍ରଷ୍ଟି ବୀଣା ରଥ, ବୀଣା ମହାପାତ୍ର ସେ ଦାନ କରିଛନ୍ତି 51,000 ଟଙ୍କା। ଜଣେ ବିଦେଶିନୀ ବି ମଧ୍ୟ 51,000 ଟଙ୍କା ଦାନ କରିଛନ୍ତି। ଆଉ ଜଣେ ବିଦେଶିନୀ 5,000 ଟଙ୍କା ଦାନ କରିଛନ୍ତି ଏବଂ ଆମର ସମସ୍ତ ଆଶ୍ରମର କର୍ମଚାରୀ, ଆଶ୍ରମର ଏବଂ ସ୍କୁଲର ସମସ୍ତ କର୍ମଚାରୀମାନେ ସେ ଅର୍ଥନିଧି ସଂଗ୍ରହ କରି 13,000 ଟଙ୍କା ସେ ଦାନ କରିଛନ୍ତି ସମସ୍ତ କର୍ମଚାରୀମାନଙ୍କ ତରଫରୁ। ଆହୁରି କଲେକ୍ସନ ଆମର ଚାଲିଛି। ଏଥିପାଇଁ ମୁଁ ସମସ୍ତଙ୍କୁ କହିବି, ଶ୍ରୀରାମ ମନ୍ଦିର କେବଳ ଭବ୍ୟ ମନ୍ଦିର ତିଆରି ହେବ ତାହା ନୁହଁ, ଅଯୋଧ୍ୟାକୁ କିଭଳି ଭାବରେ ଏକ ଇଣ୍ଟରନ୍ୟାସନାଲ ପର୍ଯ୍ୟଟକ କ୍ଷେତ୍ର ତିଆରି କରିବେ, ସେଥିପାଇଁ ରାସ୍ତାଘାଟ ବି ମଧ୍ୟ ସେଥିରେ ଅଛି, ଲାଇବ୍ରେରୀ ଅଛି, ଧର୍ମଶାଳା ଅଛି, ଭଲ ଭଲ ପର୍ଯ୍ୟଟକମାନେ ରହିବେ କିଭଳି ଭାବରେ ଭଲ ଭଲ, ସେଥିପାଇଁ ହୋଟେଲ ଭଳିଆ ଯେମିତି ହେବ ସେସବୁ ଜିନିଷ ଅଛି। ଏସବୁ ତିଆରି କରିବା ପାଇଁ ଆହୁରି ଅର୍ଥର ଆବଶ୍ୟକ ବହୁତ ଅଛି, କାରଣ ଇଏ ପ୍ରଥମ ଥର ପାଇଁ ଭାରତ ବର୍ଷରେ ଗୋଟେ ଇଣ୍ଟରନ୍ୟାସନାଲ ପର୍ଯ୍ୟଟକ କ୍ଷେତ୍ର ପ୍ଲାନିଂ ଅନୁସାରେ ତିଆରି ହେବ, ଯାହାକି ସମସ୍ତେ ଆମମାନଙ୍କ ଭିତରେ ବସି ବୈଠକରେ ସବୁ ସ୍ଥିରୀକୃତ କରାଯାଇଛି। ସେଥିପାଇଁ ଆମେ ବହୁତ ଆନନ୍ଦ ଆଉ ବହୁତ ଖୁସି। ଏ ଅର୍ଥନିଧିକୁ ଆମେ ସମର୍ପଣ କରିଛୁ, ଏଥିପାଇଁ ଆମେ ବହୁତ ଖୁସି, ବହୁତ ଖୁସି। ସେଥିପାଇଁ ଆମର ଭାଷା ଆସୁନି, ଆଉ ଭାଷାରେ କହିଲା ବେଳକୁ ବି ମଧ୍ୟ ଆମେ ଏତେ ଉତ୍କଣ୍ଠା ଅଛୁ ଯେ ଭାଷା ବି ମଧ୍ୟ ବାହାରୁନି ଆମର।